ଓସେପା ତରଫରୁ ଆଜି ଟଙ୍କା ଦିଆଯାଇଛି। ସମସ୍ତ DPC SNA ଆକାଉଣ୍ଟକୁ ଟଙ୍କା ଆସିଯାଇଛି, ଏବେ ଦରମା କରିପାରିବେ। ବୁଲୁ ବେହେରା ଦେଇଛନ୍ତି ସୂଚନା, ସାଧାରଣ ସମ୍ପାଦକ, ରାଜ୍ୟ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ। All HMs, please ensure that no banner, poster, hoarding, wall paintings with the photograph of any political leader or any message like that should be there in your school campus. If any such things are there, those should be immediately removed or defaced. ଯଦି ସ୍କୁଲମାନଙ୍କରେ କୌଣସି ଲିଡରଙ୍କ ଫଟୋ ଥାଏ ଏବଂ କୌଣସି ମେସେଜ ଥାଏ, ତାକୁ ରିମୁଭ୍ କରାଯିବ, ନହେଲେ ତାକୁ ଘୋଡ଼ାଯିବ। No teaching and non-teaching staff employees should be involved in any type of political activities. If any such messages is received, action as prescribed by ECI, Election Commission of India, will be taken against those employees, since MCC mode of code conduct, model of code conduct has already been enforced. ତ ଏହା ରହିଛି ବିଭାଗୀୟ ଶିକ୍ଷା ଅଧିକାରୀଙ୍କ ମେସେଜ। ଯଦି କେହି ଏମ୍ପ୍ଲୟି ପଲିଟିକାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହିବେ, ତାଙ୍କ ପାଇଁ mode of conduct, model of code of conduct ଇସିଆଇଙ୍କ ଦ୍ୱାରା ଯେଉଁ ପ୍ରେସକ୍ରାଇବ୍ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ କ୍ୟାମ୍ପସରୁ ମଧ୍ୟ ହଟାଇବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. Revised rate of house rent allowance for state government employees. ତ ଦେଖିପାରିବେ ଆପଣ କେଉଁ ମାସଠାରୁ ଆପଣ ପାଇବେ। ତ ଦେଖନ୍ତୁ, 14/3/24, ଲେଟର୍ ନମ୍ବର ହେଇଛି 6748 ଫାଇନାନ୍ସ ଡିପାର୍ଟମେଣ୍ଟର। 16/3/24, 7057 ରହିଛି ଡେଟେଡ଼ ଆଡେଣ୍ଡମ୍ ରହିଛି। ତ ନିଶ୍ଚିତ ଭାବେ ଦେଖିପାରିବେ, ଦୁଇଟି ଚିଠିକୁ ପ୍ରେଫର କରାଯାଇଛି। 16% HRA ରହିଛି। ପ୍ରଥମେ ମ୍ୟୁନିସିପାଲ କର୍ପୋରେସନ କଟକ, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା। ତ ଆପଣମାନେ ଭାବିବେନି ଯେ ଏହି ଏରିଆରେ ଥିଲେ ଆପଣ ପାଇବେ ନାହିଁ। ଏହି ଏରିଆରେ ଆପଣଙ୍କର ହେଡ଼କ୍ୱାର୍ଟର ହୋଇଥିଲେ, ଆପଣଙ୍କ ଚାକିରି ସ୍ଥାନ ହେଇଥିଲେ ଆପଣ 16% ବେସିକ୍ ପେରେ ପାଇବେ। 12% ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଣ୍ଡ ମ୍ୟୁନିସିପାଲିଟି। ତ ନିଶ୍ଚିତ ଭାବେ ଦେଖିପାରିବେ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଝାରସୁଗୁଡ଼ା, ବ୍ରଜରାଜନଗର, ପାରାଦୀପ, ଜଟଣୀ, କେଉଁଝର, ବଡ଼ବିଲ, ଭବାନୀପାଟଣା, ଜୟପୁର, ସୁନାବେଡ଼ା, ବାରିପଦା, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ଏଇସବୁ ଏରିଆରେ ଯଦି ଆପଣଙ୍କ ସ୍କୁଲ ଅବସ୍ଥାପିତ ହୋଇଥାଏ, 12% ପାଇବେ ବେସିକ୍ ପେରେ। HRA ରହିଛି 8% ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଣ୍ଡ ମ୍ୟୁନିସିପାଲିଟି। କେଉଁଠି ନା ଅନୁଗୁଳ, ତାଳଚେର, ବୌଦ୍ଧ, ଟିଟିଲାଗଡ଼, ଜଳେଶ୍ୱର, ସୋର, ବାସୁଦେବପୁର, ଚୌଦ୍ୱାର, ଦେଓଗଡ଼, ଛତ୍ରପୁର, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛି ଗଞ୍ଜାମର, ହିଞ୍ଜିଳିକାଟୁ, ପାରଳାଖେମୁଣ୍ଡି, ବେଲପାହାଡ଼, ଯାଜପୁର, ବ୍ୟାସନଗର, ଜଗତସିଂହପୁର, ଖୋର୍ଦ୍ଧା, ଆନନ୍ଦପୁର, ଯୋଡ଼ା, ଫୁଲବାଣୀ, କୋରାପୁଟ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ମାଲକାନଗିରି, ରାଇରଙ୍ଗପୁର, ନବରଙ୍ଗପୁର, ଉମରକୋଟ, ନୂଆପଡ଼ା, ନୟାଗଡ଼, ଗୁଣପୁର, ସୋନପୁର, ସୁନ୍ଦରଗଡ଼, ବୀରମିତ୍ରପୁର। ତ ନିଶ୍ଚିତ ଭାବେ ଏଇ ଏରିଆରେ ଆପଣ ଥିଲେ ପାଇବେ 8%। ଆଉ ଏହି ଲିଷ୍ଟରୁ ବାଦ ପଡ଼ିଲେ ଯେଉଁ ଏରିଆ ଆସିବ, ଆପଣମାନେ 4% ପାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇସିଆଇଙ୍କ ରହିଛି ଚିଠି 17 ମାର୍ଚ୍ଚ 2024ରେ ପ୍ରେସ୍ ନୋଟ୍। ଚେଞ୍ଜ ଅଫ୍ ରହିଛି counting of votes in respect of assembly constituency Arunachal Pradesh ଏବଂ ସିକିମରେ ପରିବର୍ତ୍ତନ ହେଇଛି ଭୋଟ ଗଣତିର ଦିନ। କମିଶନ ଯେତେବେଳେ ଡିକ୍ଲେୟାର କରିଥିଲେ 16 March 2024, has announced schedule for general election for Legislative Assembly of Arunachal Pradesh and Sikkim along with the schedule for the general election to Lok Sabha 2024 and various state legislative assembly. The cadre of poll in both the states is on 19/4/24 and date of counting is 4/6/24 as per the above said press note. Press note ରେ କୁହାଯାଇଥିଲା ଏଇ ଦୁଇଟି ରାଜ୍ୟ ପାଇଁ କାଉଣ୍ଟିଂ ଥିଲା 4/6ରେ। ECI conduct election Legislative Assembly of Arunachal Pradesh and Sikkim before the cessation of their terms in exercise of the power conferred upon under Article 324 power exercise କରି 1951 ରୁଲ୍ ଅନୁସାରେ the term of House of both Legislative Assembly of Arunachal Pradesh and Sikkim is due to expire. ଯେହେତୁ ସେଠି 2/6/24 ପର୍ଯ୍ୟନ୍ତ ସରକାର ବଳବତ୍ତର ଅଛି, ସେଥିପାଇଁ କ'ଣ କରାଯାଇଛି? ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଡେଟ୍ ଅଫ୍ କାଉଣ୍ଟିଂ ଭୋଟ୍ 4 ଜୁନ୍ ଥିଲା, 2 ଜୁନ୍ କରିଦିଆଯାଇଛି। ଡେଟ୍ ଅଫ୍ ବିଫୋର୍ ଯେଉଁଟା ଥିଲା 6 ଜୁନକୁ 4 ଜୁନ କରାଯାଇଛି ଏବଂ 2 ଜୁନକୁ 2 ଜୁନ ରଖାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟିଏ ବଡ଼ ଖବର ରହିଛି। There shall be no change in respect of schedule for parliamentary constituency of Arunachal Pradesh and Sikkim. କିନ୍ତୁ ଭୋଟିଂରେ କୌଣସି ପରିବର୍ତ୍ତନ ହୋଇନାହିଁ, କେବଳ ଡେଟ୍ ଅଫ୍ କାଉଣ୍ଟିଂ ପରିବର୍ତ୍ତନ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସମସ୍ତ ସରକାରୀ ଅଧିକାରୀ, ସମସ୍ତ ଠିକା ପାରା ୱାର୍କର୍ସ ଯେଉଁମାନେ ସରକାରୀ ଖଜଣାରୁ ବେତନ ପାଉଛନ୍ତି, ଯେମିତିକି ଅଙ୍ଗନବାଡ଼ି କର୍ମୀ, କେନ୍ଦ୍ରୀୟ ରିଜର୍ଭ ପୋଲିସ, MBK, ସେମାନଙ୍କୁ ସମ୍ପୂର୍ଣ୍ଣ ନିରପେକ୍ଷତା ବଜାୟ ରଖିବାକୁ ହେବ। ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀଙ୍କ ପାଇଁ ନିରପେକ୍ଷତା ସୁନିଶ୍ଚିତ କରିବାକୁ ପଡ଼ିବ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ପ୍ରାର୍ଥୀ ରାଜନୈତିକ ଦଳ ସହିତ ହିତ ପାଇଁ ସେମାନେ କାର୍ଯ୍ୟ କରିବା ଉଚିତ ନୁହେଁ। ପକ୍ଷପାତିତା ଆଚରଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। RP act 1991ର UIS under section 28A ଅନୁଯାୟୀ ନିର୍ବାଚନ ପରିଚାଳନା ସହ ଜଡ଼ିତ ସମସ୍ତ କର୍ମଚାରୀଙ୍କୁ ଭାରତର ନିର୍ବାଚନ ଆୟୁକ୍ତଙ୍କ ପ୍ରତିନିଧି ରୂପେ ବିବେଚନା କରାଯାଏ। ଦେଖିବା ପରବର୍ତ୍ତୀ update.
Office of the Block Education Officer, Gajapati office order ରହିଛି 15/3/24ରେ 612। ତ ଇଏ ରହିଛି 45 47 ଜଣଙ୍କର ରେଗୁଲାର ତାଲିକା ଗଣଶିକ୍ଷକମାନଙ୍କର। ଦେଖିପାରୁଥିବେ, name of the school, କେବେ GS ହେଇଥିଲେ, OTET କେବେ କ୍ଲିୟର କଲେ ଏବଂ ରେଗୁଲାରେସନ୍ କେବେ ହେଇଛନ୍ତି। ଦେଖନ୍ତୁ, ରହିଛି other allowance as admissible from time to time with effect from 4/3/24। ତ ଏମାନଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ ମିଳିବ ନାହିଁ। 9/1/23ରୁ ସେମାନେ ରେଗୁଲାର OTET qualify କଲେ, କିନ୍ତୁ ରେଗୁଲାର ହେଲେ 4/3/24ରେ। ତ ନିଶ୍ଚିତ ଭାବେ ଏହା ଗୋଟେ ଝଟକା ଲାଗିଛି ସେମାନଙ୍କୁ, କାହିଁକି ନା ସେମାନେ ପୂର୍ବ ଇନକ୍ରିମେଣ୍ଟ ତ ପାଇବେ ନାହିଁ, କିନ୍ତୁ ଯାହା ପାଇବେ 4/3/24ରୁ ଗୋଟେ ବର୍ଷର ଅତି କମ୍ରେ ଲସ୍ କରିଛନ୍ତି। ଦେଖିବା, ଦେଖିପାରୁଛନ୍ତି ସମସ୍ତେ, 9/1/23ରେ ହେଉଥିଲା ବେଳେ 4/3/24ରୁ ପାଉଛନ୍ତି। ତ ରହିଛି ବଡ଼ ଖବର।
ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, 15/3/24, 560 ଚିଠି ନମ୍ବର ରହିଛି ଅଲ୍ ବିଓଙ୍କୁ regarding CRCC selection process. Letter number ରହିଛି 2969, 11/4/19ରେ ରହିଛି ଓସେପା ଭୁବନେଶ୍ୱର ତରଫରୁ। With reference to the subject cited above, I am to inform you that the selection process for engagement of CRCC coordinator as against the vacancies arised due to completion of 5 years. 5 ବର୍ଷ କମ୍ପ୍ଲିଟ୍ ହେଲା ପରେ CRCC ଭାବେ ବା ରେଜିଗ୍ନେସନ୍ ବା ରିଟାୟାରମେଣ୍ଟ ଭାବେ ହେଲା ପରେ CRCC ପାଇଁ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି 5 ବର୍ଷ, ସେମାନଙ୍କ ପାଇଁ ମଧ୍ୟ you are requested to make local advertisement. Local advertisement କରାଯିବ ବ୍ଲକ୍ ଏବଂ ପବ୍ଲିଶ କରାଯିବ notice, invite application from the level 4 or level 5 elementary cadre teachers. The regular level V assistant teacher ex cadre will not be considered. ସେମାନଙ୍କୁ କନସିଡର କରାଯିବ ନାହିଁ ଆସିଷ୍ଟାଣ୍ଟ ଏକ୍ସ କେଡରଙ୍କୁ CRCC ପାଇଁ। The eligible criteria as specified by letter number 7147 dated 8/9/10, OSEPA ତରଫରୁ ଯେଉଁ ଚିଠି ହୋଇଥିଲା, ସେଇ ଅନୁସାରେ କରାଯିବ। The eligible, resourceful, desirous teachers of respective block should apply their BO by 31/3/24. 31/3/24 ସୁଦ୍ଧା ଆପ୍ଲାଏ କରିବା ପାଇଁ କୁହାଯାଇଛି। You are requested to complete the screening of the application and the list of eligible teachers after proper verification at your level should reach to this office in the pro forma 1 on or before 6/4. 6/4 ଭିତରେ ଦେବା ପାଇଁ କୁହାଯାଇଛି। Block wise vacancy position should reach to this office immediately in the prescribed pro forma 2 for further course of action. ତ ଦେଖନ୍ତୁ, serial number, name of the teacher, level 4 V, name of the school, date of joining as regular teacher, କେବେ ଜଏନ୍ କଲେ, ଡେଟ୍ ଅଫ୍ ରିଟାୟାରମେଣ୍ଟ କେବେ ହେବେ, ରିମାର୍କ ବିଓଙ୍କର ରହିବ, overall performance of the teacher. ଏପଟେ ରହିଛି pro forma 2 1, block, name of the cluster, name of the CRCC, regular କିମ୍ବା ଚାର୍ଜରେ ଅଛନ୍ତି ଲେଖିବେ, କେଉଁ ଲେଭେଲରେ ଅଛନ୍ତି, date of joining as CRCC, performance report of CRCC ମଧ୍ୟ ଦେବେ। ଦେଖିବା ପରବର୍ତ୍ତୀ ଅପଡେଟ୍।